ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କର ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ। ସମସ୍ତେ ଭଲରେ ରୁହନ୍ତୁ ଜଗତରେ। ତେଣୁକରି ଆଜି ହେଉଛି ବୁଧବାର। ଆଜିର ବ୍ରେକଫାଷ୍ଟ, ତା ସହିତ ଠାକୁର ପୂଜା, ତା ସହିତ ଘରର ଯେତେ ସକାଳର କାମ, ସବୁ କାମ ସରିଗଲାଣି। ଆଉ ଯାଉଛି କ'ଣ ଲଞ୍ଚ ପ୍ରିପେୟାର କରିବି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ କେଉଁଭଳି ଟାଇପ୍ର କଣ୍ଟେଣ୍ଟ ଦରକାର କି ମୁଁ ଆଉ କେଉଁଭଳି ଭାବରେ ବ୍ଲଗ୍ଟା ତିଆରି କରିବି, ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ତ ମୁଁ କରୁଛି ନା। ତ ଆପଣମାନଙ୍କୁ କେମିତି ୟା ବ୍ଲଗ୍ ଦରକାର, କେମିତି କଣ୍ଟେଣ୍ଟ ଦରକାର, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ସେଇଭଳି ଭାବରେ ବ୍ଲଗ୍ଟାକୁ ତିଆରି କରିବି ଆଉ ଆପଣମାନେ ଏନ୍ଜୟ କରିବେ। ଦେଖନ୍ତୁ, ସକାଳର ତ ସବୁ କାମ ସରିଗଲାଣି। ଏପଟ ଦେଖନ୍ତୁ, ଫୁଲ କେବେ ଆସେନି, ଆଣିପାରିନି ମେନଲି, କାରଣ ସବୁ ଏଠି ଗଛ ଗୁଡ଼ାକ ଟ୍ରିମ୍ କରାଯାଇଛି, ତ ଫୁଲ ଗୁଡ଼ା ବହୁତ କମ୍ ମିଳୁଛି। ତ ତେଣୁକରି ଆଜି ମୁଁ ଫୁଲ ଆଣିଛି। ଠାକୁର ଫୁଲରେ ସଜେଇ ହେଲେ ତ ବହୁତ ସୁନ୍ଦର ଦିଶନ୍ତି। ଦେଖନ୍ତୁ, ମୋତେ ଫୁଲ ଦେଲେ ବହୁତ ସୁନ୍ଦର ଲାଗନ୍ତି ଆଉ ଠାକୁର ବି ଫୁଲରେ ସଜେଇ ହେଇଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି। ଆଉ ତାପରେ ଚାଲନ୍ତୁ ମୋ ସହିତ, ମୁଁ ଆଜି କ'ଣ କ'ଣ ସବୁ କରୁଛି। ପୁଅର ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ପୁଅ ତା'ର କ୍ଲାସ୍ରେ ବ୍ୟସ୍ତ ଏବଂ ଯାଉଛି ରୋଷେଇ ଘରକୁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ମୁଁ ବହୁତ ଦିନ ହେଲା ଯେହେତୁ ମୁଁ ଘରେ ପିଠା କିଛି କରିନି, ତ କାଲି ଭାବିଲି ଯେ ଚକୁଳି ପିଠା। ଆମ ଘରେ ସମସ୍ତେ ଭଲ ପାଆନ୍ତି ଚକୁଳି ପିଠା, ଏତେ ଛଣାଛୁଣି ପିଠା ଭଲ ପାଆନ୍ତିନି, ତଥାପି ବେଳେବେଳେ କରେ। ଦେଖନ୍ତୁ, ମୁଁ ବିରି ଏପଟେ ଚାଉଳକୁ ବତୁରେଇ ଦେଇଛି। ଏଇଟା କାଲି ୟାକୁ ଧୋଇକିରି କାଲି ପାଇଁ ଏଇଟା ପ୍ରିପେୟାର କରିବି। ତା ସହିତ ତ ମେନ୍ ହେଉଛି ମଟର ତରକାରୀ, ଆଉ ଚକୁଳି ପିଠା ସହିତ ମଟର ତରକାରୀଟା ବହୁତ ଭଲ ଲାଗେ। ଏଇଟା ମୁଁ କାଲି ପାଇଁ ପ୍ରିପେୟାର କରିବି। ଆଜି କ'ଣ କ'ଣ ସବୁ କରୁଛି ଲଞ୍ଚ ଆୱାରରେ, ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ମୋର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଗ ସବୁ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ଲାଉର ଏକ ନୂଆ ଆଇଟମ୍ କରିବି ବଢ଼ି ଦେଇକିରି, ଆପଣମାନେ ଦେଖିବେ। ଆପଣମାନଙ୍କୁ ଏଇ ଆଇଟମ୍ଟି ପସନ୍ଦ ଲାଗିବ କି ନାହିଁ କହିବେ।
ଚାଲନ୍ତୁ, ଆଜିର ଲଞ୍ଚରେ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଜି ଲାଉକୁ ଗୋଟେ ଅଲଗା ଷ୍ଟାଇଲରେ କରିବି ରୋଷେଇ। ଏମିତି ଲାଉକୁ ଦେଖନ୍ତୁ, ପୁରା ଚୁନେଇ ଚୁନେଇ କଟା ହେଇଛି। ଏଥିରେ ଆଳୁ ଦୁଇଟି ପକେଇଛି ଏବଂ ସାରୁ ଗୋଟେ ପକେଇଛି, ମାନେ ଆଉ ବଢ଼ି ଦେଇକିରି କରିବି। ଲାଉ, ସାରୁ, ବଢ଼ି, ଆଳୁ ଦେଇକିରି ଆଜିର ରେସିପିଟା ଦେଖନ୍ତୁ, ଟିକେ ନ୍ୟୁ ଷ୍ଟାଇଲରେ କରିବି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ କାରଣ ଆଜି ଏଇ କଡ଼େଇରେ କାହିଁକି କରୁଛି ନା, ଏଇ କଡ଼େଇରେ କଲେ ସେ ଲାଉ ରାଇର ଟେଷ୍ଟଟା ପୁରା ଆହୁରି ଅଧିକ ଆସିବ ଏଇ ଲୁହା କଡ଼େଇରେ କଲେ। ଆଉ ନନଷ୍ଟିକ୍ କଡ଼େଇ ଅପେକ୍ଷା ଏଇ କଡ଼େଇ ମାନଙ୍କରେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଏଇ କଡ଼େଇରେ କରୁଛି। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି ନା, ତେଲଟା ଗରମ ହୋଇଗଲା, ଆଉ ସେଥିରେ ମୁଁ ବଢ଼ି ଦୁଇଟା ଭାଜିଦେବି। ବଢ଼ି ଆମର ତରକାରୀ ପାଇଁ ଯେତିକି ଦରକାର, ତ ମୁଁ ବର୍ତ୍ତମାନ ସେଇଟାକୁ ଭାଜିଦେବି। ଦେଖନ୍ତୁ, ଭଲ ଟିକେ ବଢ଼ି ଟିକେ ଭାଜି ହେଇଯାଉ, ଗ୍ୟାସ୍ ଟିକେ ହାଇ ଦେଇଦେବା।
ଦେଖନ୍ତୁ, ଆଜି ବର୍ଷା ଯେହେତୁ ହେଉଛି ପାରାଦୀପରେ, ପିମ୍ପୁଡ଼ିମାନଙ୍କର ଲାଇନ୍ ଦେଖନ୍ତୁ। କଳା କଳା ପିମ୍ପୁଡ଼ି, ତାଙ୍କର ତ ମନ ଖୁସି ନା, ତାଙ୍କର ପୁରା ଏଣ୍ଟରଟେନମେଣ୍ଟ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି। କେଉଁଠି ଥିଲେ କି ଜାଣି, ପୁରା ସବୁ ବାହାରିକି ଆଜି ଆସିଛନ୍ତି। ହଉ, ଆମର ଏପଟେ ଦେଖିବା। ଯେହେତୁ କିଣା ବଢ଼ି, ଚାଉଳ ବିରିର କ'ଣ ମାପ ରଖିଥିବି ଜାଣି, ଏଇଟା କିଣା ବଢ଼ି। ଦେଖନ୍ତୁ, ଏମିତି ଭାଜିଦେବା ଟିକେ ବଢ଼ିକୁ ପ୍ରଥମେ, ତ କାଢ଼ି ନେବା। ଆପଣ ଏଇ ଷ୍ଟାଇଲରେ ବି ଲାଉ ତରକାରୀ କରନ୍ତୁ। ଲାଉ ତ ରାଇ କହନ୍ତି, ମାନେ ଆଜି ମୁଁ ବିନା ସୋରିଷରେ କରିବି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଏବଂ କ'ଣ କ'ଣ ମସଲା ଗୁଣ୍ଡ ଦେଇକରି କରୁଛି। ଆଉ ତା ସହିତ ମେନ୍ ସାମଗ୍ରୀ ହେଉଛି ଲାଉ, ଆଳୁ, ସାରୁ ଆଉ ବଢ଼ି। ତାର ହିଁ ମଜେଦାର ପ୍ରକୃତ କଥା। ଦେଖନ୍ତୁ, ମୋର ଅଏଲ୍ ପଡ଼ିଗଲା। ମୁଁ ସେଥିରେ ଟିକେ ସୋରିଷ, ଟିକେ ଫୁଟଣ, ପଞ୍ଚୁ ଫୁଟଣ ଟିକେ ପକାଇବା, ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମୁଁ ଫୁଟଣ ପକାଇଦେଲି। ସେଥିରେ ଆମେ ଲାଉ ପକାଇଦେବା। ମସଲାଟା କେଉଁ ସମୟରେ ଦେଉଛି ଆପଣମାନେ ଦେଖନ୍ତୁ। ଇଏ ପିମ୍ପୁଡ଼ି। ମୁଁ ଏବେ ସବୁ ଯାକ ପରିବାକୁ ଏଥିରେ ପକାଇଦେଲି। ତାପରେ ଆମେ କ'ଣ କରିବା ନା, ଆମେ ଏଥିରେ ଟିକେ ହଳଦୀ ଦେବା। ତାପରେ ଆବଶ୍ୟକତା ଅନୁସାରେ, ତାପରେ ଆମର ଆବଶ୍ୟକତା ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଆସିକି ଘାଣ୍ଟି ଦେବା। ଟିକେ ନରମ ହୋଇ ଆସିଲେ ଏହି ସମୟରେ ଆମେ କ'ଣ କରିବା ନା, ଦେଖନ୍ତୁ, ଆମର ଏଇ ମଝିଟାରେ ଆମେ ଟିକେ ହୋଲ୍ କରିଦେବା। ହୋଲ୍ କରିକିରି ଆମର ମସଲା ସିଝିବା ସହିତ ଯେମିତି ଲାଉ ବି ସିଝେ। ଆମର ଏଥିରେ ବିନା ମଷ୍ଟାର୍ଡ଼ ସିଡ଼୍, ମାନେ ଆମର ସୋରିଷରେ କରିଛି। ପିଆଜ, ରସୁଣ, ଅଦା, 2ଟା ଲଙ୍କା, ଟିକେ ଜିରା ପକେଇକିରି ମୁଁ ଗୋଟେ ଦେଖନ୍ତୁ ପେଷ୍ଟ ତିଆରି କରିଛି। ଯେତିକି ଆମର ଆବଶ୍ୟକ ଦରକାର ଆମର ଲାଉ ରାଇ ପାଇଁ, ସେତିକି ମୁଁ ଦେଇଦେବି। ଦେଖନ୍ତୁ, ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ତାକୁ ଛାଡ଼ିଦେବା ଆମେ ଏମିତି ଏମିତି କରିକିରି, ଯେମିତି ମସଲାଟା ଆମର ଭିତରେ ରୁହେ। ତାକୁ ଆମେ ଛାଡ଼ିଦେବା 5 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠାରେ ଲାଉ ଆସ୍ତେ ଆସ୍ତେ ସିଝି ସିଝି ଆସିଲାଣି। ଆମେ ଯେଉଁ ବଢ଼ି ଭାଜିକି ରଖିଥିଲେ, ତାକୁ ଏମିତି ହାତରେ ଟିକେ ଟିକେ ଏମିତି କ୍ରସ୍ କରିଦେବା। ଦେଖନ୍ତୁ, ହାତରେ ଟିକେ ଟିକେ ଭାଙ୍ଗିଦେବା। ଏମିତିକରି ଆମେ ପକାଇଦେବା ଏଥିରେ ସବୁ। ଦେଖନ୍ତୁ, ସେ ଆପେ ଆପେ ସବୁ ମେଲ୍ଟ ବି ହେଇଯିବ। ଏହି ସମୟରେ ପକାଇଦେଲେ କ'ଣ ହେବ ନା, ବଢ଼ିଟା ବି ସିଝିଯିବ ସେଥିରେ। ଆଉ ଏଥିରେ ଯେଉଁ ଦେଖନ୍ତୁ, ଯେଉଁ ପାଣିଟା ଅଛି, ସେ ପାଣିଟା ପୁରା ମରିବ, ପୁରା ଶୁଖା ହେବ, ଯେମିତି ଆମେ ଜାଣିବା ଯେ ସିଝିଯିବ। ତାପରେ ଯଦି ନ ସିଝିଥିବ, ଆବଶ୍ୟକତା ଅନୁସାରେ 1 କପ୍ ଖଣ୍ଡେ ପାଣି ଦେଇଦେବେ। ତ ଦେଖିବା ତାପରେ। ଦେଖନ୍ତୁ, ଏଇ ସିଝୁ ବର୍ତ୍ତମାନ। ଏପଟେ ମୁଁ କ'ଣ କରିଛି ନା, ଆଜି ଓଉ ଖଟା କରିବି। ଓଉ ଆସିଥିଲା, ତାକୁ ଦେଖନ୍ତୁ ଏମିତି କାଟିକିରି, ତାକୁ ଟିକେ ଏମିତି ଛେଚିକିରି, ଯେମିତି ମସଲାଟା ତା ଭିତରେ ପଶିବ, ଲୁଣ ଏବଂ ହଳଦୀ ଦେଇକି ତାକୁ ଫୁଟେଇ ଦେଉଛି। ତା'ର ଲାଳ ଅଂଶଟା ପୁରା ବାହାରିଯିବ। ତାପରେ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ସିଝୁଥାଉ। ଆପଣମାନଙ୍କୁ କେମିତି ହେଲା ମୁଁ ଲାଷ୍ଟରେ ଦେଖେଇବି। ଓଉ ଖଟା କରିବା ପାଇଁ ଯେଉଁ ଓଉଟାକୁ ଲୁଣ ଆଉ ହଳଦୀ ଦେଇ ସିଝେଇକି ରଖିଥିଲି, ତ ସେଟାକୁ ମୁଁ ବାହାର କରି ଆଣିକିରି ଟିକେ ଅଏଲ୍ ପକାଇ, 2ଟା କଞ୍ଚା ଲଙ୍କା, ଗୋଟେ ଫୁଟଣ ପକାଇକିରି ସେଇଟାକୁ ଏମିତି ମୁଁ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଏଥିରେ।
ଆଉ କିଛି ମୁଁ ପକେଇବିନି। ଲାଷ୍ଟକୁ ଟିକେ ଗୁଡ଼ ପକେଇବି, ଟିକେ ଆମ୍ବ କଷିଆ ଅଦା ପଡ଼ିବ, ଆଉ ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ, ଏତିକି। ଆଉ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବି। ଏତିକିରେ ମୁଁ ଖଟା କରିବି। ଆଉ ସମୟ ନାହିଁ ମୁଁ ଯେହେତୁ ମୋ ପାଖରେ, ଆଉ ବାଟଣ ଫାଟଣ ଦେଇ କରିପାରୁନି ସୋରିଷ ଦେଇକିରି, ମୁଁ ଏମିତି ଆଜି ପ୍ଲେନ୍ କରିବି। ଆଉ ଘରେ ଯେହେତୁ ପସନ୍ଦ ନୁହେଁ ଏତେ ମାନେ ଭୃସଙ୍ଗ ପତ୍ର ଖାଇବା ପାଇଁ, ତ ମୁଁ ବିନା ଭୃସଙ୍ଗ ପତ୍ରରେ ଖଟାଟା କରୁଛି। ଆପଣମାନଙ୍କୁ ଲାଷ୍ଟକୁ ଦେଖିବି କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ମୋର ଲଞ୍ଚ ଆୱାର ଯାହା ପ୍ରିପେୟାର କଲି, ଆଜି ଖାଇବାଟା କିଛି ସେୟାର କରିପାରିଲିନି, କାରଣ ସମସ୍ତଙ୍କୁ ଭୋକ ଲାଗିଲା ଆଉ ସୁଟିଂ କରିପାରିଲିନି। ଆଉ ଆପଣଙ୍କୁ ଟିକେ ଟିକେ ରୋଷେଇ ଦେଖିଦେବି ଯାହା ଯାହାଟା କରିଛି। ତଥାପି ଭଲସେ ମୁଁ ସ୍କ୍ରିନ୍ଟା ନେଇନି, ଲାଷ୍ଟ ସିନ୍ଟା ନେଇନି ଡିସେସ୍ ଗୁଡ଼ାକର। ଆଉ ବର୍ତ୍ତମାନ ତ ଇଭିନିଂ ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୁଁ ମୋର ବସିକିରି ବ୍ଲାକ୍ କଫି ପିଉଛି। ଆଉ ତେଣୁକରି ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ଆଉ ଟିକେ ବ୍ଲାକ୍ କଫି ଟିକେ ଭଲ ଲାଗିବ ବୋଲି ଭାବିଲି। ଆଉ ପୁଅ ଯାଇଛି ତା'ର କ୍ଲବ୍କୁ ଖେଳିବା ପାଇଁ, ବର୍ତ୍ତମାନ ଯାକେ ଆସିନି, 6ଟା ହେଲାଣି, ଆସିବ ଅବିକା। ଯେହେତୁ 7:30 ତା'ର ଟ୍ୟୁସନ୍ ଅଛି, ଟ୍ୟୁସନ୍ ଟିଚର୍ ଘରକୁ ଆସୁଛନ୍ତି ପଢ଼ିବା ପାଇଁ। ଆଉ ପୁଣି ଇଆଡ଼େ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ଯେହେତୁ ପ୍ଲାଣ୍ଟର ସର୍ଭିସ୍ ମ୍ୟାନ୍ ତ ଆପଣ ଜାଣିଥିବେ ସିଫ୍ଟ ଡ୍ୟୁଟି। ଆଉ ତେଣୁକରି ଆଜି ତାଙ୍କର ନାଇଟ୍ ସିଫ୍ଟ ଅଛି। ଆଉ ସେ ଯିବେ ଯେହେତୁ 10ଟା ପିଏମ୍ରେ ତାଙ୍କର ଅଛି, 10 ପିଏମ୍ରେ ତାଙ୍କର ଡ୍ୟୁଟି ଆୱାରଟା, 9 ପିଏମ୍ ପୂର୍ବରୁ ମୋତେ ଡିନର୍ଟା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ବି କଫି ମୋର ପିଇ ଚାଲେ, ଭଲ ଲାଗୁଛି ବ୍ଲାକ୍ କଫି ପିଇବାକୁ, ଦେହଟା ଟିକେ ଫ୍ରେଶ୍ ଲାଗୁଛି, ଥଣ୍ଡାରୁ ଟିକେ ଭଲ ଲାଗୁଛି। ଆଉ ଇଭିନିଂର ପ୍ରେୟାର ବି ସରିଗଲା, ଘର ସଜାସଜି ହେଇଗଲା। ଯେହେତୁ ପାରାଦ୍ୱୀପରେ ବର୍ଷା ସବୁଆଡ଼େ, ଭାବୁଛି ବର୍ଷା ଲାଗି ରହିଛି, ଆଜି ବେଶୀ କିଛି ଲୁଗାପଟା ବି ସଫା ହେଇପାରିନି, ଟିକେ ରିଲାକ୍ସ ଲାଗୁଛି। ହଉ, ଆପଣମାନଙ୍କ ସହିତ ମୋ ସହିତ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ରାତି ପର୍ଯ୍ୟନ୍ତ ରହୁଛି।
ଫ୍ରେଣ୍ଡସ୍, ଆଜିର ଡିନର୍ ହେଉଛି ସିମ୍ପଲ୍ ଡାଲମା ଏବଂ ରୁଟି। ଆଜି ଆଉ କିଛି ହେଇପାରିନି, ତେଣୁକରି ରାତିରେ ସବୁଠୁ ସୁଷମ ଖାଦ୍ୟ ଏବଂ ହେଲ୍ଦି ଫୁଡ଼୍ ଡାଲମା ଏବଂ ରୁଟି କରିଦେଇଛି। ଅମୃତଭଣ୍ଡା ଆଉ ଆଳୁର ଡାଲମା, ଆଉ କିଛି ପକେଇନି ଏଥିରେ। ଖାଇବାଟା ପୁରା ମଜେଦାର ଅଛି, ଟେଷ୍ଟି ହେଇଛି ନା?
ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଆଜି ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଗଲାଣି, କେତେ କାମ କରି କରି ରାତିରେ। ଯାଉଛି ଫ୍ରେଶ୍ ଫ୍ରାସ୍ ହେଇକରି ଶୋଇବାକୁ ଯିବି। ଆଉ ଦେଖନ୍ତୁ, ଏପଟେ ଆମର ସ୍ମୃତି ବାବୁ, ତାଙ୍କର ନାଇଟ୍ ସିଫ୍ଟ ଯେହେତୁ ଅଛି, ଯାଉଛନ୍ତି ପ୍ରିପେୟାର ହେଇକରି ତାଙ୍କ ଡ୍ୟୁଟି ସିଏ ବାହାରିଲେ। ବାବାନି, ତୁ ବର୍ତ୍ତମାନ କ'ଣ କାମ ତୋର? ହୋମୱାର୍କ କରିବୁ ନା? ଓକେ। ସ୍ମୃତି ବାବୁ, କ'ଣ କୁହ ଟିକେ, ଗୁଡ୍ ନାଇଟ୍ କର।